ସଫଳତାର ଲମ୍ବା ପାହାଚ ଚଢ଼ି ହାରିଯାଇଥିଲେ ଦ୍ରୌପଦୀ ମୁର୍ମୁ। ପରିସ୍ଥିତି ନେଇଥିଲା ଅନେକ ପରୀକ୍ଷା। ଖରାରେ ଠିଆ ହୋଇ ଡ୍ରେନ୍ ସଫା କରାଉଥିଲେ। ଚିରା ବହିରୁ ପାଠ ପଢ଼ି ଆଜି ରାଇସିନା ହିଲ୍ସର ମହାମହିମ। ଭାରତର 15ତମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜୀବନ କାହାଣୀ କେବଳ ଏକ ସାଧାରଣ ସଫଳତାର ଗପ ନୁହେଁ, ବରଂ ଏହା ହେଉଛି ଅଦମ୍ୟ ଇଚ୍ଛାଶକ୍ତି, ଅସୀମ ସଂଘର୍ଷ ଏବଂ ମନୋବଳର ଏକ ଅନନ୍ୟ ଇତିହାସ। ଓଡ଼ିଶାର ଏକ ଦୁର୍ଗମ ଆଦିବାସୀ ଗାଁରୁ ରାଇସିନା ହିଲ୍ସ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ପ୍ରେରଣାଦାୟୀ। ଆହୁରି ଗୋଟେ ବଡ଼ କଥା ଯାହା ଆମ ମହିମଙ୍କ ବିଷୟରେ କହିବୁ କି ତାଙ୍କ ଅସଲି ନାମ ଦ୍ରୌପଦୀ ନୁହଁ, ବରଂ ଅନେକ ଅପଭ୍ରଂଶରୁ ତାଙ୍କ ନାଁ ଧୀରେ ଧୀରେ ବଦଳି ଦ୍ରୌପଦୀ ହୋଇଛି। ଆଉ ମୁର୍ମୁଙ୍କ ଜୀବନ ଆରମ୍ଭରେ ତାଙ୍କ ବାପା ତାଙ୍କ ଜୀବନ ରଥର ସାରଥି ସାଜିଥିଲେ। କିପରି ମୟୂରଭଞ୍ଜ ଭଳି ଗାଁରୁ ଆସି ସହରରେ ଝିଅ ପାଠ ପଢ଼ିବେ, ତା ପାଇଁ ଜି ଚାନ୍ଦ ଲଗାଇଥିଲେ ମହାମହିମଙ୍କ ବାପା। ଜୀବନ ସୂତ୍ରରେ ଅନେକ ବାଧା ଆସିଥିଲେ ବି, ପରିସ୍ଥିତି ଅନେକ ଯନ୍ତ୍ରଣା ଦେଇଥିଲେ ବି ହାର ମାନିନଥିଲେ ମୁର୍ମୁ, ଯାହାର ଫଳସ୍ୱରୂପ ଆଜି ସେ ବିଶାଳ ଭାରତର ରାଷ୍ଟ୍ରପତି। ତେବେ ଚାଲନ୍ତୁ ଆଜି ଜାଣିବା ମହାମହିମଙ୍କ ଜୀବନର କିଛି ସଂଘର୍ଷ କାହାଣୀ। ଗାଁର ପ୍ରଥମ ଝିଅ ଯିଏ ସହରକୁ ପଢ଼ିବାକୁ ଆସିଥିଲେ। ମୟୂରଭଞ୍ଜର ଉପରବେଡ଼ା ଗାଁର ଏକ ଗରିବ ସାନ୍ତାଳୀ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ। ପାଠ ପଢ଼ିବା ଏତେଟା ସହଜ ନଥିଲା ତାଙ୍କ ପାଇଁ। ସେହି ସମୟରେ ଆଦିବାସୀ ସମାଜରେ ଝିଅମାନଙ୍କୁ ପରିବାରର ଚାରିକାନ୍ଥ ଭିତରେ ରଖାଯାଉଥିଲା। କିନ୍ତୁ ଦ୍ରୌପଦୀଙ୍କ ମନରେ ପଢ଼ିବାର ପ୍ରବଳ ଆଗ୍ରହ ଥିଲା। ସେ ନିଜ ଜେଜେବାପା ଓ ବାପାଙ୍କୁ ବୁଝାଇ ଭୁବନେଶ୍ୱର ଆସିଥିଲେ। ସେ ନିଜ ଗ୍ରାମର ପ୍ରଥମ ଝିଅ ଥିଲେ ଯିଏ ମାଟ୍ରିକୁଲେସନ ପାସ୍ କରିବା ସହ ଭୁବନେଶ୍ୱରର ରମାଦେବୀ ମହିଳା କଲେଜରୁ ସ୍ନାତକ ବା ଗ୍ରାଜୁଏସନ ଡିଗ୍ରୀ ହାସଲ କରିଥିଲେ। ବିନା ଦରମାରେ ଶିକ୍ଷୟିତ୍ରୀ ବନିଥିଲେ। ରାଜନୀତିକୁ ଆସିବା ପୂର୍ବରୁ ସେ ସରକାରୀ ଚାକିରି ଛାଡ଼ି ରାଇରଙ୍ଗପୁରର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଜଣେ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ। ତେବେ ବିଶେଷ କଥା ହେଉଛି ଯେ ସେ ଏହି ସ୍କୁଲରେ କୌଣସି ଦରମା ବା ବେତନ ନେଉନଥିଲେ। ତାଙ୍କର କହିବା କଥା ଥିଲା ଯେ ସ୍କୁଲର ଆର୍ଥିକ ଅବସ୍ଥା ଭଲ ନଥିଲା, ତେଣୁ ସେ ବିନା ପଇସାରେ ଗରିବ ଆଦିବାସୀ ପିଲାମାନଙ୍କୁ ଓଡ଼ିଆ, ଗଣିତ ଏବଂ ଭୂଗୋଳ ପଢ଼ାଉଥିଲେ। କେବଳ ପିଲାମାନଙ୍କ ଭଲ ପାଇବା ଓ ସମ୍ମାନ ହିଁ ତାଙ୍କର ଦରମା ଥିଲା। ଦୁଃଖର ପାହାଡ଼ 7 ବର୍ଷରେ ସବୁକିଛି ଶେଷ କରିଦେଇଥିଲା ମୁର୍ମୁଙ୍କ ଜୀବନରେ। ଦ୍ରୌପଦୀ ମୁର୍ମୁଙ୍କ ବ୍ୟକ୍ତିଗତ ଜୀବନ ଯେତିକି କଷ୍ଟଦାୟକ, ସେତିକି ଧୈର୍ଯ୍ୟର କାହାଣୀ। 2009ରୁ 2015 ମସିହା ମଧ୍ୟରେ ତାଙ୍କ ଉପରକୁ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା। 2009ରେ ତାଙ୍କର 25 ବର୍ଷର ବଡ଼ ପୁଅ ଲକ୍ଷ୍ମଣଙ୍କର ଆକସ୍ମିକ ମୃତ୍ୟୁ ହୋଇଥିଲା। ସେହିଭଳି 2013 ମସିହାରେ ମାତ୍ର 4 ବର୍ଷ ପରେ ସେ ତାଙ୍କର ଦ୍ୱିତୀୟ ପୁଅ ସିପୁନକୁ ଏକ ସଡ଼କ ଦୁର୍ଘଟଣାରେ ହରାଇଥିଲେ। 2014 ଶୋକ। 2014ରେ ଏହି ଶୋକ ସହି ନପାରି ତାଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା। ଏହାପରେ ମୁର୍ମୁ ତାଙ୍କ ମା ଏବଂ ଭାଇଙ୍କୁ ମଧ୍ୟ ହରାଇଥିଲେ। ମାତ୍ର 7 ବର୍ଷ ଭିତରେ ପରିବାରର ସମସ୍ତ ସଦସ୍ୟଙ୍କୁ ହରାଇ ସେ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲେ ଏବଂ ଗଭୀର ଅବସାଦ ବା ଡିପ୍ରେସନ ମଧ୍ୟକୁ ଚାଲିଯାଇଥିଲେ। କିନ୍ତୁ ସେ ହାର ମାନିନଥିଲେ। ସେ ବ୍ରହ୍ମକୁମାରୀ ସଂଗଠନ ସହ ଜଡ଼ିତ ହୋଇ ରାଜଯୋଗରେ ଧ୍ୟାନ ଆରମ୍ଭ କରିଥିଲେ। ସେ ନିଜର ବ୍ୟକ୍ତିଗତ ଦୁଃଖକୁ ସମାଜ ସେବାରେ ବଦଳାଇ ଦେଲେ ଏବଂ ଭାବିଲେ, ମୋର ପୁଅମାନେ ନାହାନ୍ତି ସତ, କିନ୍ତୁ ଦେଶର ସମସ୍ତ ଗରିବ ପିଲା ମୋର ପୁଅ। ଜଣେ ସାହସୀ ରାଜ୍ୟପାଳ ମୁର୍ମୁ। 2015ରେ ସେ ଝାଡ଼ଖଣ୍ଡର ପ୍ରଥମ ମହିଳା ଆଦିବାସୀ ରାଜ୍ୟପାଳ ହୋଇଥିଲେ। ସେ କେବଳ ଜଣେ ରବର ଷ୍ଟାମ୍ପ ରାଜ୍ୟପାଳ ନଥିଲେ, ବରଂ ଜଣେ ଦୃଢ଼ ନିଷ୍ପତ୍ତି ନେଉଥିବା ଜନପ୍ରତିନିଧି ଥିଲେ। 2016-17 ମସିହାରେ ଝାଡ଼ଖଣ୍ଡର ତତ୍କାଳୀନ ସରକାର ଆଦିବାସୀମାନଙ୍କ ଜମି ସମ୍ପର୍କିତ ଆଇନ ସଂଶୋଧନ କରିବାକୁ ବିଲ୍ ପାସ୍ କରିଥିଲେ। ଦ୍ରୌପଦୀ ମୁର୍ମୁ ନିଜେ ଶାସକ ଦଳର ପୃଷ୍ଠଭୂମିରୁ ଆସିଥିଲେ ମଧ୍ୟ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସେହି ବିଲ୍ ମଞ୍ଜୁରୀ ନ ଦେଇ ସରକାରଙ୍କୁ ଫେରସ୍ତ କରିଦେଇଥିଲେ। ଏହା ତାଙ୍କର ସାହସିକତାର ସବୁଠାରୁ ବଡ଼ ପ୍ରମାଣ ଥିଲା। ତେବେ ରାଷ୍ଟ୍ରପତି ଭବନରେ ଓଡ଼ିଆ ସଂସ୍କୃତି ଓ ସରଳତାର ଛାପ ରଖିଛନ୍ତି ମୁର୍ମୁ।
2022 ମସିହା 25 ଜୁଲାଇରେ ଯେତେବେଳେ ସେ ଭାରତର 15ତମ ରାଷ୍ଟ୍ରପତି ଭାବେ ଶପଥ ନେଲେ, ସେ ସାରା ବିଶ୍ୱରେ ଓଡ଼ିଶାର ନାମକୁ ଉଜ୍ଜଳ କଲେ। ରାଷ୍ଟ୍ରପତି ହେବା ପରେ ମଧ୍ୟ ତାଙ୍କ ସରଳତା ବଦଳି ନାହିଁ। ସେ ନିଜ ଗାଁର ଘରକୁ ଏକ ଟ୍ରଷ୍ଟକୁ ଦାନ କରିଦେଇଛନ୍ତି, ଯେଉଁଠି ପିଲାମାନେ ପାଠ ପଢୁଛନ୍ତି। ସେ ସବୁବେଳେ ସରଳ ସାନ୍ତାଳୀ ଶାଢ଼ୀ ପିନ୍ଧନ୍ତି ଏବଂ ଶାକାହାରୀ ଭୋଜନକୁ ପସନ୍ଦ କରନ୍ତି। ଦ୍ରୌପଦୀ ମୁର୍ମୁଙ୍କ ଜୀବନ ଶିଖାଏ ଯେ ପରିସ୍ଥିତି ଯେତେ ଖରାପ ହେଲେ ମଧ୍ୟ ଆପଣଙ୍କ ପାଖରେ କର୍ତ୍ତବ୍ୟବୋଧ ଏବଂ ସାହସ ରହିଛି, ତେବେ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଆଗକୁ ବଢ଼ିବାରେ ଅଟକାଇ ପାରିବ ନାହିଁ। ସେ ସମଗ୍ର ଓଡ଼ିଶା ତଥା ଭାରତର ଗର୍ବ। Bureau report, Asmita TV.